ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ୫ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ engineer, CDPO, anganwadi supervisor, police inspector, revenue supervisor ଅନ୍ତର୍ଭୁକ୍ତ ଅଛନ୍ତି। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ ଉପରେ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ବଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ଉତ୍ତମ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ଏହି ଆଭିମୁଖ୍ୟ ଅନୁଯାୟୀ ଏବେ ଆଉ ୫ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ ଅଧିକାରୀ ଯଥା ଇଞ୍ଜିନିୟରଙ୍କ କଥା କୁହନ୍ତୁ, CDPO, anganwadi supervisor, police inspector, revenue supervisor ପ୍ରମୁଖ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 146 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହି ୫ ଜଣଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ସନ୍ତୋଷ କୁମାର ଦାସଙ୍କ ନାଁରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। ତାଙ୍କ ବିରୋଧରେ 2 କୋଟି 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ରହିଛି। ସେହିପରି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ବି କରାଯାଇଥିଲା। ଏହି ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟରେ 41,77,000 ଟଙ୍କା ତାଙ୍କ ଘରୁ ନଗଦ ଜବତ ହୋଇଥିଲା। ତାଙ୍କର ଭୁବନେଶ୍ୱର ବରଗଡ଼ରେ ଏକ ଦୁଇତାଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ଏକ ଫ୍ଲାଟ୍, କଳିଙ୍ଗ ବିହାରରେ ଏକ ଅର୍ଦ୍ଧନିର୍ମିତ ବିଲ୍ଡିଂ ରହିଛି। ଏଥିସହିତ ବାଲେଶ୍ୱରରେ 3ଟି ପ୍ଲଟ୍ ମଧ୍ୟ ରହିଛି। ଅପାରଗତା, ଅସାଧୁତା ଓ ଆର୍ଥିକ ଅନିୟମିତତା ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦାର ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ସିଡିପିଓ ଶ୍ରୀମତୀ ସରଳା ଦେଙ୍କ ନାଁରେ ମଧ୍ୟ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। 20,000 ଟଙ୍କା ଲାଞ୍ଚ ଦାବି କରି ଗ୍ରହଣ କରୁଥିବା ସମୟରେ ଟଙ୍କା ସେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ଦୁର୍ନୀତି ନିବାରଣ ବିଭାଗର ଅନୁସନ୍ଧାନରୁ ଜଣାଯାଇଛି ଯେ ତାଙ୍କର ଭୁବନେଶ୍ୱରରେ 5ଟି ପ୍ଲଟ୍, ପିପିଲିରେ ଗୋଟିଏ ପ୍ଲଟ୍, ଜଗତସିଂହପୁରରେ 2ଟି ପ୍ଲଟ୍ ରହିଛି। ଏଥିସହିତ ଜଗତସିଂହପୁରରେ ଗୋଟିଏ ଦୁଇତାଲା ବିଲ୍ଡିଂ ମଧ୍ୟ ରହିଛି। ଏଥିସହିତ ଟଙ୍କା ଓ ସୁନା ଗହଣା ଜବତ କରାଯାଇଛି। ଅପାରଗତା ଓ ଅସାଧୁତା ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଜଗତସିଂହପୁର ବାଲିକୁଦାର ଅଙ୍ଗନବାଡି ସୁପରଭାଇଜର ଶ୍ରୀମତୀ ପ୍ରତିମା ସାହୁଙ୍କ ନାଁରେ ଗୋଟିଏ ଦୁର୍ନୀତି ଅଭିଯୋଗ ଅଛି। ଲାଞ୍ଚ ଦାବି କରି ଲାଞ୍ଚ ଗ୍ରହଣ କରୁଥିବା ସମୟରେ ସେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ତାଙ୍କୁ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଅପାରଗତା ଓ ଅସାଧୁତା ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ପୋଲିସ ଇନ୍ସପେକ୍ଟର ଶ୍ରୀ ରାମଚନ୍ଦ୍ର ବେହେରାଙ୍କ ନାଁରେ ଅନେକ ଅଭିଯୋଗ ଥିଲା। ଅପାରଗତା ଓ ବିଶୃଙ୍ଖଳିତ ଆଚରଣ ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେଭଳି କେନ୍ଦୁଝର ଜିଲ୍ଲା ସଦର ତହସିଲଦାରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ରେଭିନ୍ୟୁ ସୁପରଭାଇଜର ଶ୍ରୀ ହୃଦୟାନନ୍ଦ ସାହୁଙ୍କ ନାଁରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। ଜମିଜମା ମାପଚୁପ ସମୟରେ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ଦାବି ଗ୍ରହଣ କରୁଥିବା ସମୟରେ ସେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ଆଉ ଅସାଧୁ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ମୋ ସରକାର ତଥା ଅନ୍ୟ ସୂତ୍ରରୁ ମିଳିଥିବା ଫିଡବ୍ୟାକକୁ ଆଧାର କରି ନିଆଯାଇଛି ଏହି କାର୍ଯ୍ୟାନୁଷ୍ଠାନ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ନିକଟରେ ଜଣେ ବରିଷ୍ଠ ଭାରତୀୟ ବନ ସେବା ଅଧିକାରୀ ଓ ଜଣେ ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ନିକଟରେ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 146 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର ବା ବାଧ୍ୟତାମୂଳକ ଅବସର ଦିଆଯାଇଛି।
ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜିତ, କେମିତି ଦେଖୁଛନ୍ତି, ଯେଉଁଠି ବି ଦୁର୍ନୀତିର ଗନ୍ଧ ବାରି ହୁଏ ସେମାନଙ୍କୁ ସେଠାରୁ ଶୀଘ୍ର ବହିଷ୍କୃତ କରାଯାଏ ବା ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଏ। କେମିତି ଦେଖୁଛନ୍ତି ଏ ଯୋଉ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତିକୁ?
ଏବଂ ଅଜିତ, ଆଉ ଏକ ବଡ଼ କଥା କି ଗତ ସପ୍ତାହରେ ଆମେ ଆଲୋଚନା କରିଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆଇଏଏସ୍ ଅଫିସରଙ୍କୁ କିଭଳି ବହିଷ୍କାର କରାଯାଇଥିଲା ଏବଂ ଆଜି ଆମେ ଦେଖୁଛୁ ଆଉ 5 ବରିଷ୍ଠ ଅଧିକାରୀ ଯେଉଁମାନଙ୍କ ଉପରେ ପୁଣି 5Tର ଛାଟ ବାଜିଛି। ଅର୍ଥାତ୍ ସିଧାସଳଖ ମେସେଜ କି ଦୁର୍ନୀତି, ଅପାରଗତା, ବିଶୃଙ୍ଖଳତା ବା ବିଶୃଙ୍ଖଳା ୟାକୁ ବିଲକୁଲ ବି ଗ୍ରହଣ କରାଯିବ ନାହିଁ ସିଷ୍ଟମରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 5T ଇନିସିଏଟିଭ୍ରେ ଆପଣଙ୍କର ସବୁଠାରୁ ବଡ଼ ରାଜ୍ୟ ସରକାରଙ୍କର ଉପଲବ୍ଧି ବା ରାଜ୍ୟ ସରକାରଙ୍କ ଯେଉଁଟା ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି, ସେଇଟା ହେଉଛି ଦୁର୍ନୀତି ଏବଂ ଅପାରଗତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ରୋକ ଦିଆଯାଇପାରିବ। ଏଇଟା ହେଉଛି 5T ଇନିସିଏଟିଭ୍ର ସବୁଠୁ ବଡ଼ ଗୁରୁତ୍ୱ ଏଥିରେ ଏବଂ ସରକାର ଏହାକୁ ମଧ୍ୟ ସର୍ବାଧିକ ପ୍ରାୟୋରିଟି ଦେଇଥାନ୍ତି। କିନ୍ତୁ କିଛି ଅଧିକାରୀ ରହିଛନ୍ତି ଯେଉଁମାନେ କି ଦୁର୍ନୀତି ବା ବିଶୃଙ୍ଖଳିତ ଆଚରଣ କିମ୍ବା ଅପାରଗତା ଯୋଗୁଁ ସେମାନଙ୍କ ବିରୁଦ୍ଧରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବାବଦରେ ସେମାନଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି ଦୁର୍ନୀତି ବିରୋଧରେ, ଅପାରଗତା ବିରୋଧରେ, ସେଥିରେ ଆପଣଙ୍କର ଯେତେ ବଡ଼ ଅଧିକାରୀ ହୋଇଥାନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ମଧ୍ୟ ଜଣେ ଆଇଏଫ୍ଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା ଏବଂ ଗତ ସପ୍ତାହରେ ମଧ୍ୟ ଜଣେ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ସେଭଳି ଭାବରେ ଦୁର୍ନୀତି ଅଭିଯୋଗରେ ତାଙ୍କୁ ମଧ୍ୟ ଚାକିରିରୁ ବିଦା କରାଯାଇଥିଲା। ଏବଂ ଆଜି ମଧ୍ୟ ଦେଖୁଛନ୍ତି ଯେ ୫ ଜଣ ବରିଷ୍ଠ ଅଧିକାରୀ, ଯେଉଁମାନଙ୍କ ବିରୁଦ୍ଧରେ ଆପଣଙ୍କର ଇନ୍ସପେକ୍ଟର ପାହ୍ୟାର ଅଧିକାରୀ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଓ ଅପାରଗତାର ଅଭିଯୋଗ ରହିଥିଲା। ଯେଉଁ ୫ ଜଣଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତା ଭିତରୁ ୪ ଜଣଙ୍କ ବିରୁଦ୍ଧରେ ସିଧାସଳଖ ଭାବରେ ଦୁର୍ନୀତିର ଅଭିଯୋଗ, ସେମାନଙ୍କ ନାଁରେ ଭିଜିଲାନ୍ସ ମାମଲା ମଧ୍ୟ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆଉ ଜଣେ ଅଧିକାରୀଙ୍କ ବିରୁଦ୍ଧରେ, ଯିଏକି ଅନୁଗୁଳ ପୋଲିସ ଟ୍ରେନିଂର ଥିଲେ, ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରା, ତାଙ୍କ ବିରୁଦ୍ଧରେ ଅପାରଗତା ଏବଂ ବିଶୃଙ୍ଖଳିତ ଆଚରଣର ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ସ୍ପଷ୍ଟ ଭାବରେ ସଂକେତ ଦେଇଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଲୋକଙ୍କ ସେବାରେ ଅଛନ୍ତି।
ନିହାତି ୫ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ଯେଉଁଠି ବି ଦୁର୍ନୀତିର ଗନ୍ଧ ବାରି ହୁଏ ସେଠି ତାହାକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଏକଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।